ଏହି ସରବତ 2 ମିନିଟରେ ପ୍ରସ୍ତୁତ ହେଇଯିବ, ଯାହାକି ଥରେ ଖାଇଲେ ପେଟ ମଧ୍ୟ ଥଣ୍ଡା ରହିବ, ମୁଣ୍ଡ ମଧ୍ୟ ଥଣ୍ଡା ରହିବ। ଏହି ସରବତକୁ ପ୍ରସ୍ତୁତ କରିବା ପାଇଁ କେବଳ ଘରୋଇ ସାମଗ୍ରୀ ବ୍ୟବହାର କରିବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେବ। ଦହି ନେବା 250 ଗ୍ରାମ। ମୁଁ ଘରେ ପ୍ରସ୍ତୁତ କରିଛି। ଆମର କ୍ଷୀରକୁ ଗରମ କରିକି ଦହି ହେବା ପାଇଁ ବସାଇ ଦେଇଥିଲି। ଆପଣ କିଣା ଦହିକୁ ମଧ୍ୟ ବ୍ୟବହାର କରିପାରିବେ। ଅଦା ହାଫ୍ ଇଞ୍ଚ ଆଡ଼୍ କରିବା ଏବଂ କଞ୍ଚା ଲଙ୍କା ଦୁଇଟି ଆଡ଼୍ କରିବା। ଅଧିକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ଯଦି, ଦହିର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ବିଟ୍ ଲୁଣ ହାଫ୍ ଚାମଚ ଆଡ଼୍ କରିନେବା। ଟେଷ୍ଟଟା ଟିକେ ଖଟା ମିଠା ରଖିବା, ସେଇ ହିସାବରେ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିନେବା। ଆପଣମାନେ ଯଦି କେବଳ ଖଟାରେ ଖାଇବେ, ତେବେ ଚିନିକୁ ସ୍କିପ୍ କରିଦେବେ। ମୁଁ 250 ଗ୍ରାମ ଦହି ନେଇଛି, ସେଥିରେ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେବା ଆଉ ଏହାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଏବେ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେବା। ଆପଣମାନେ ଏଥିରେ ଭଜା ଜିରା ଗୁଣ୍ଡକୁ ସ୍କିପ୍ କରିଦେଇ ଏଇ ନର୍ମାଲ ଜିରା ଗୁଣ୍ଡକୁ ମଧ୍ୟ ବ୍ୟବହାର କରିପାରିବେ। 2 ଘଣ୍ଟା ଫ୍ରିଜରେ ରଖିଦେବେ। ତାପରେ ପ୍ରବଳ ଖରା ବା ଗରମର ମଜା ନେବେ। ଆଖିକୁ ଟିକେ ଭଲ ଦେଖାଯିବ କହି ଉପରଟେ ଟିକେ ସଜେଇ ଦେବା। ପୁରା କଅଁଳିଆ କଅଁଳିଆ ଭୁର୍ସୁଙ୍ଗା ପତ୍ର ଦୁଇଟା ଉପରେ ପକାଇଦେବେ, ତାର ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର ଆସିବ। ଭୁର୍ସୁଙ୍ଗା ପତ୍ର ଅଛି ତ ଏଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିଦେବେ।